ଶିମିଳିପାଳରୁ 4 ଜଣ ଶିକାରୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଏହା ସହିତ ସେମାନେ ଶିକାର ଉଦ୍ଦେଶ୍ୟରେ ଆଣିଥିବା ବନ୍ଧୁକ ଜବତ ମଧ୍ୟ କରିଛି। ସୂଚନା ଅନୁସାରେ ଜଙ୍ଗଲରେ ଶିକାରୀଙ୍କୁ ଧରିବାକୁ ଯାଇଥିଲା ବନ ବିଭାଗ। ହେଲେ ଚଢ଼ାଉ ସମୟରେ ବନ ବିଭାଗ ଉପରକୁ 2 ରାଉଣ୍ଡ ଗୁଳି ଚାଳନ କରିଥିଲେ ଶିକାରୀ, ଯାହାର ଜବାବରେ ବନ ବିଭାଗ ଓ ଏସ୍ଟିଏଫ୍ ମଧ୍ୟ ଫାଙ୍କା ଗୁଳି ଚାଳନ କରିଥିଲେ। ମୟୂରଭଞ୍ଜ ପୋଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ ସମୟରେ ଘଟିଛି ଏଭଳି ଏକ ଘଟଣା। ରବିବାର ରାତିରେ ପୋଡ଼ାଡିହା ବନ ବିଭାଗ ଓ ଏସ୍ଟିଏଫ୍ ମିଳିତ ଭାବରେ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ 6 ଜଣ ଶିକାରୀ ଜଙ୍ଗଲ ଭିତରେ ରୋଷେଇ କରୁଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ତେବେ ବନ ବିଭାଗକୁ ଦେଖି ଶିକାରୀମାନେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚାଳନ କରି ଖସି ଯିବାକୁ ଚେଷ୍ଟା କରିଥିଲେ। ଏହାର ଜବାବରେ ଏସ୍ଟିଏଫ୍ ମଧ୍ୟ ଫାଙ୍କା ଗୁଳି ଚାଳନ କରିଥିଲା।
ନାଇଁ, ମୁଁ ପଡ଼ିଗନି, ବନ୍ଧୁକଟା ଫିଙ୍ଗି ଦେଇଛି। ସେଟା ଆପେ ଆପେ ଫୁଟିଲା।
ଆଉ କାହା ବନ୍ଧୁକ ଫୁଟିଲା?
ସମସ୍ତଙ୍କର ତାଙ୍କର ନଚେଇ ଦେଇଛି। ମୋର ସେ ସ୍ପ୍ରିଙ୍ଗ ଢିଲା ଥିଲା, ମାନେ ଲୁଜ୍ ହେଇଛି ନା, ସେଟା ପରଦିନ ବନା ହେଇଥିଲା, ମାନେ ବନା ସାରି ପାରିଲାନି, ରାତି ହେଇଗଲା, ସେମିତି ବସା ସେଇଠି ଯେଉଁଠି ଇଏ ହେଇଛି ସେଇଠି। ନା, ଘରେ ମାନେ କିଣିକି ସେଟା ଉଇ ଫୁଇ ଖାଇ ଦେଇଥିଲେ ନା, ସେଟା କଳଙ୍କ।
କେତେଟା ବନ୍ଧୁକର ଗୁଳି ଫୁଟେଇଲ ଯେ ତମେ?
ଗୋଟେ ବନ୍ଧୁକ ମୁଁ ଯେମିତି ପଡ଼ିନି।
ଆଉ ଗୋଟେ କିଏ ଫୁଟେଇଲା?
ସେଟା କି ତିନିଟା, ଆମେ ଚାରିଟା ନେଇଥିଲା, ଚାରିଟାରୁ ତିନିଟା ଫୁଟିନି, ଗୋଟେ ଫୁଟି ହେଇଥିଲା।
ଆଚ୍ଛା, ତୁମ
ମୁଁ ଜାଣିନି ସାର୍, ମୋତେ ଆଗେ ଧରିଲା ସେଠି, ତାପରେ ସେଇ ଆଗରେ ଶବ୍ଦ ହେଲା।
ଆଗରେ ଶବ୍ଦ ହେଲା?
ହଁ, ମୋତେ ଆଗେ ସେଇଠି ଗୁମ୍ଫା ପାଖରେ ହିଁ ମୋତେ ଧରିଲା, ସେମାନେ ଦୌଡ଼ିକି ପଳେଇଲା, ଆଗରେ ଶବ୍ଦ ହେଲା ମୋତେ ଧରି ସାରି।
ତମେ କେତେ ଜଣ ଥିଲ?
6 ଜଣ ସାର୍।
କଣ କରୁଥିଲ ଜଙ୍ଗଲ ଭିତରେ?
ଏ ଶିକାର ପାଇଁ ଯାଇଥିଲେ ସାର୍।
ଶିକାର ପାଇଁ ଯାଇଥିଲ। କଣ ଶିକାର କରିଥାନ୍ତ?
ଘୁଷୁରୀ।
ଆଚ୍ଛା, କେତେଟା ବନ୍ଧୁକ ନେଇକି ଯାଇଥିଲ?
ଚାରିଟା।
ଚାରିଟା ବନ୍ଧୁକ।
କେତେ ଜଣ ସମୁଦାୟ ଯାଇଥିଲେ?
6 ଜଣ ସାର୍।
ତେବେ ଘଟଣାସ୍ଥଳରୁ ଜଣେ ଶିକାରୀ ଏବଂ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଅନ୍ୟମାନେ ଖସି ଯାଇଥିଲେ। ଗିରଫ ଶିକାରୀକୁ ପଚରା ଉଚରା କରିବା ପରେ ଅଶ୍ୱକୁଟି ଅଞ୍ଚଳରେ ଚଢ଼ାଉ କରି ଅନ୍ୟ 3 ଜଣ ଶିକାରୀ ଓ ଜଙ୍ଗଲରେ ଲୁଚାଇ ରଖିଥିବା 4 ବନ୍ଧୁକ ଜବତ ହୋଇଥିବା ବେଳେ ଆଉ 2 ଶିକାରୀ ଏବେ ବି ଫେରାର ହୋଇଛନ୍ତି। ଗିରଫ 4 ଶିକାରୀଙ୍କ ପରିଚୟ ମିଳିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।